ନମସ୍କାର and welcome back to my channel. ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ବାତ୍ୟା ସମ୍ବନ୍ଧୀୟ, ତେଣୁ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ବାତ୍ୟାରେ ଆପଣମାନେ ନିଜକୁ କିପରି ପ୍ରସ୍ତୁତ କରିବେ, ସେଇ ବିଷୟରେ ମୁଁ କିଛି କହିବି। ଯେଉଁ ଏରିଆ ରେଡ଼୍ ଜୋନ୍ରେ ଆଲର୍ଟ ହେଇଛି କିମ୍ବା ଯେଉଁ ଜାଗାରେ ବାରମ୍ବାର ବାତ୍ୟା ହେଉଛି, ସେଇ ଜାଗାରେ ଯେଉଁମାନଙ୍କର ମାଟି ଘର ଅଛି, ସେମାନେ ଦୟାକରି ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଆପଣମାନଙ୍କ ପାଖରେ ଥିବା ସ୍କୁଲ ଘର, ନହେଲେ ଆପଣମାନଙ୍କ ଘର ପାଖରେ ଯାହାର ଛାତ ଘର ଥିବ, ଆପଣମାନେ ସେଠିକି ଯାଇକି ଆଶ୍ରୟ ନେଇପାରିବେ। ଆପଣମାନେ ନିଶ୍ଚୟ ସେଠିକି ଯାଆନ୍ତୁ। ଯଦି ଭାବୁଛନ୍ତି ଆପଣ ଚାଲିଗଲେ ସେଠିକି ଆପଣଙ୍କ ଘର ଏସବୁ ଜିନିଷପତ୍ର ନଷ୍ଟ ହେଇଯିବ, ସେମିତି କିଛି ବି ନାହିଁ। ଯଦି ବି ନଷ୍ଟ ହେଉଛି, କିନ୍ତୁ ସେଇ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣମାନଙ୍କ ଜୀବନ। ଆପଣମାନେ ବଞ୍ଚିକି ରହିଲେ ଆପଣମାନେ ଆପଣମାନଙ୍କ ଘର ପାଇଁ ବହୁତ କିଛି କରିପାରିବେ। ତେଣୁ ଆପଣମାନେ ଖୁସିରେ ଖୁସିରେ ଆପଣମାନେ ଯେତେବେଳେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବେ କିମ୍ବା କାହା ଘରକୁ ଯିବେ ରହିବା ପାଇଁ, ସାଙ୍ଗରେ ଆପଣମାନେ ଆପଣମାନଙ୍କ ଘରର କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ହେଲା, କିଛି ପଇସା ହେଲା, ଯାହା ଆପଣମାନଙ୍କ ପାଖରେ କ୍ୟାସ୍ ଥିବ ତାକୁ ନେଇକି ଯିବେ। ଘରର କିଛି ଆପଣମାନଙ୍କ ପାଖରେ ଯାହା ଗହଣା ଥିବ ସେସବୁ ନେଇକି ଯିବେ। ଯେକୌଣସି ଆପଣମାନଙ୍କ ପାଖରେ ମୂଲ୍ୟବାନ ଜିନିଷ ଅଛି, ଆପଣମାନେ ସେଇ ସବୁକୁ ଆପଣମାନଙ୍କ ସାଙ୍ଗରେ ନେଇକି ହିଁ ଯିବେ। ଆପଣମାନଙ୍କ ସାଙ୍ଗରେ 4ରୁ 5 ଦିନ ପର୍ଯ୍ୟନ୍ତ ଖାଇବା ଜିନିଷ ନେଇକି ଯିବେ, ପିଇବା ପାଣି ନେଇକି ଯିବେ। ଯେମିତି ଖାଇବା ଜିନିଷରେ ଆପଣମାନେ ଶୁଖିଲା ଜିନିଷ, ପାଉଁରୁଟି ହେଲା, ଚୁଡ଼ା ହେଲା, ମୁଢ଼ି ହେଲା, ଚିନି, ଗୁଡ଼, କିଛି ଫଳ, ଏଇସବୁ ଆପଣମାନେ ଆପଣମାନଙ୍କ ସାଙ୍ଗରେ ନେଇକି ଯାଇପାରିବେ। ଛୋଟ ପିଲା ଯେହେତୁ ଥିବେ, ସେମାନଙ୍କୁ ବି ତ ଭୋକ ଲାଗିବ, ତେଣୁ ଆପଣମାନେ ଏଇସବୁ ଜିନିଷ ସାଙ୍ଗରେ ନେଇକି ଯିବେ। ତୃତୀୟରେ, ଆମର ଟିକେ ଏଠି ବର୍ଷା ହେଲେ କରେଣ୍ଟ କଟିବ, ତେଣୁ ଆପଣମାନେ ଆପଣମାନଙ୍କ ପାଖରେ ସବୁବେଳେ ମହମବତୀ ଆଉ ଦିଆସିଲି, ଟର୍ଚ୍ଚ ଲାଇଟ୍, ମଶା ଧୂପ, ଏଇ ଚାରୋଟି ଜିନିଷକୁ ଆପଣମାନେ ଆପଣମାନଙ୍କ ପାଖରେ ରଖନ୍ତୁ, କାହିଁକିନା ଏଇ ଚାରୋଟି ଜିନିଷ ଆରମ୍ଭରୁ ଶେଷ ଯାଏ ଆପଣମାନଙ୍କ କାମରେ ହିଁ ଲାଗିବ। ତା ସହିତ ମେଡ଼ିସିନକୁ ମୋଟେ ଭୁଲିବେନି। ମେଡ଼ିସିନ ଆପଣମାନେ ନିଜ ସାଙ୍ଗରେ ସବୁବେଳେ ପାଇଁ ରଖିବେ। ଛୋଟ ଛୁଆଙ୍କର ବି ହେଉ, ଆପଣମାନଙ୍କର ହେଉ, ମେଡ଼ିସିନ ଆପଣମାନେ ଆପଣମାନଙ୍କ ସାଙ୍ଗରେ ନେଇକି ହିଁ ଯିବେ। ଚତୁର୍ଥରେ, ଆପଣମାନେ ଆପଣମାନଙ୍କ ସାଙ୍ଗରେ ସାନିଟାଇଜର, ମାସ୍କ, ଏଇ ଦୁଇଟି ଜିନିଷ ଯେମିତି ହେଲେ ବି ନେଇକି ଯିବେ, କାହିଁକିନା ଏଇ ଦୁଇଟି ଜିନିଷ ଛଡ଼ା ବର୍ତ୍ତମାନ ଆଉ କିଛି ବି ନାହିଁ। କାହିଁକିନା ଏମିତି ନ ହେଉ ଆପଣମାନେ ବାତ୍ୟାରୁ ବଞ୍ଚିବାକୁ ଯାଇଥିବେ, ସାଙ୍ଗରେ କୋଭିଡ଼ ନେଇକି ଆସିବେ। ତେଣୁ ଆପଣମାନେ ଏଇ ଦୁଇଟି ଜିନିଷ ସାଙ୍ଗରେ ନିଶ୍ଚିତ ଭାବରେ ନେଇକି ଯିବେ। ଯେତେବେଳେ ବର୍ଷା ହେଉଛି କିମ୍ବା ଘଡ଼ଘଡ଼ି ହେଉଛି, ସେ ସମୟରେ ଆପଣମାନେ ପଦାକୁ ବାହାରିବେନି, କାହିଁକିନା ଆଗରୁ ଏମିତି ବହୁତ ହେଇଛି, ଆପଣମାନେ ଜାଣିଛନ୍ତି ବି। ବାତ୍ୟା ସମୟରେ ଘରୁ ବାହାରିକି କେତେବେଳେ ଗଛ ଭାଙ୍ଗି ପଡ଼ୁଛି, କେତେବେଳେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଯାଉଛି। ତେଣୁ ଆପଣମାନେ ନିଜେ ବାହାରିବେନି କିମ୍ବା ଆପଣଙ୍କ ଘରେ ଯେଉଁ ଛୁଆମାନେ ବି ପଦାକୁ ବାହାରୁଥିବେ ଦେଖିବା ପାଇଁ, ତେଣୁ ସେମାନଙ୍କୁ ବି ଛାଡ଼ିବେନି। ଘରେ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ, ପଦାକୁ ମୋଟେ ବି ବାହାରନ୍ତୁନି, କାରଣ ଓଦା ହେଲେ ଆପଣମାନେ ଜାଣିଛନ୍ତି ପୁଣି କୋଭିଡ଼ର ଭୟ ବେଶୀ ବଢ଼ିବ। ଶେଷରେ ଗୋଟେ କଥା କହିବି, ଯେତେବେଳେ ଆପଣମାନେ ଏସବୁ ଜିନିଷ କିଣିବାକୁ ଯିବେ, ନିଜ ଭିତରେ ସାମାଜିକ ଦୂରତା ରଖିବେ, ଜିନିଷ କିଣିବେ, ଅନ୍ୟମାନଙ୍କୁ ବି କିଣିବା ପାଇଁ ସୁଯୋଗ ଦେବେ। ସବୁ ଜିନିଷ ତ ଆମେ ନିଜେ କିଣିଦେଲେ ହେବନି, ଅନ୍ୟମାନେ ବି କିଣିବା ଦରକାର, ସେମାନେ ବି ଚଳିବେ। ତେଣୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ। ରହୁଛି, ନମସ୍କାର।